ଚତୁର ନଟିଆ। ଗୋଟେ ଗାଁରେ ଅମ୍ବିକା ନାମର ଜଣେ ଲୋକ ଢାବା ଚଳଉଥିଲା। ସେ ନିଜେ ତା ଦୋକାନରେ ଆଳୁ ପରଟା ବନଉଥିଲା। ଅମ୍ବିକାର ଆଳୁ ପରଟା ସବୁଠାରୁ ସ୍ୱାଦିଷ୍ଟ ଥିଲା। ତେଣୁ ତାର ପରଟା ଖାଇବା ପାଇଁ ଲୋକ ବହୁ ଦୂର ଦୂରରୁ ଆସୁଥିଲେ। ଥରେ ଗୋଟେ ପତଳା ଲୋକ ତା ଦୋକାନ ଆଡକୁ ଚାଲି ଚାଲି ଆସିଲା। ବାହାରେ ପଡିଥିବା ଚେୟାରରେ ବସି ପଡି କହିଲା,
ଭାଇ, ମୁଁ ଶୁଣିଛି ତମ ଦୋକାନର ଆଳୁ ପରଟା ସବୁଠାରୁ ସୁଆଦିଆ। ସେଥିପାଇଁ ମୁଁ ଏଠିକି ଖାଇବାକୁ ଆସିଛି। ଯାଅ, ମୋ ପାଇଁ 50ଟା ଆଳୁ ପରଟା ଆଣିବ, ମୁଁ ଏଇଠି ସବୁ ଯାକ ଖାଇବି।
ଏହା ଶୁଣି ଅମ୍ବିକା ଲୋକଟାକୁ ଉପରୁ ତଳକୁ ଅନେଇଲା। ପରେ କହିଲା,
କଣ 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 କହିଲ ଭାଇ? ମଜା କରୁଛ? 50ଟା ଆଳୁ ପରଟା ତମେ ଖାଇବ?
ମତେ ଦେଖିକି ମୁଁ ଖାଇପାରିବିନି ବୋଲି ଭାବୁଛୁ? ଠିକ ଅଛି, ତାହେଲେ ମୁଁ ତୋ ସହ ସର୍ତ୍ତ ଲଗଉଛି। ଯଦି 50ଟା ପରଟାକୁ ମୁଁ 10 ମିନିଟରେ ଖାଇକି ସାରିଦେବି, ତାହେଲେ ତୁ ମୋ ଠାରୁ ପରଟାର ଟଙ୍କା ନବୁ ନାହିଁ ଆଉ ପ୍ରତିଦିନ ମତେ ମାଗଣାରେ ଖାଇବାକୁ ଦବୁ। ଆଉ ଯଦି ତୁ ଜିତିଗଲୁ, ତାହେଲେ ପ୍ରତି ପରଟା ପିଛା ମୁଁ ଲକ୍ଷେ ଲକ୍ଷେ ଟଙ୍କା ତୋତେ ଦେବି।
କଣ, 50ଟା ପରଟା 10 ମିନିଟରେ ଖାଇବ? ଅସମ୍ଭବ ଭାଇ, ମୁଁ ଏ ସର୍ତ୍ତରେ ରାଜି।
ଏହା କହି 50ଟା ଆଳୁ ପରଟା ତିଆରି କରି ଗୋଟେ ପ୍ଲେଟରେ ଆଣି ସେଇ ଲୋକର ଟେବୁଲ ଉପରେ ରଖିଲା। ତାପରେ ଅମ୍ବିକା ସମୟ ଦେଖି କହିଲା,
ରେଡି ତ? ତମ ସମୟ ଷ୍ଟାର୍ଟ ହେଲା।
ସେ ଲୋକ ଖାଇବା ଆରମ୍ଭ କଲା ଆଉ ଗୋଟେ ଗୋଟେ ଆଳୁ ପରଟାକୁ ଫଟ ଫଟ ଖାଇବାକୁ ଲାଗିଲା। 10 ମିନିଟ ଭିତରେ ଅନଉ ଅନଉ 50ଟା ଆଳୁ ପରଟାକୁ ଖାଇନେଲା। ଏହା ଦେଖି ଅମ୍ବିକା ଆଶ୍ଚର୍ଯ୍ୟ ହୋଇ ପଡ଼ିଲା। ଆଉ ପରେ ଲୋକଟି କହିଲା,
ତୁ ଏ ସର୍ତ୍ତରେ ହାରିଗଲୁ, ସେଥିପାଇଁ ତୁ ମତେ ସବୁଦିନ ମାଗଣାରେ ପରଟା ଖାଇବାକୁ ଦବୁ।
ହେ ଭଗବାନ, ମୁଁ ଆଜି କାହା ମୁହଁ ଚାହିଁଥିଲି, ଏଭଳିଆ ଲୋକ ହାବୁଡ଼ରେ ପଡ଼ିଛି।
ତା ପରଦିନ ସେଇ ପତଳା ଲୋକ ଅମ୍ବିକା ଦୋକାନକୁ ଆସି କହିଲା,
ଆରେ ଆଣ ଆଣ, ଆଜି 100ଟା ପରଟା ଆଣ, ମୁଁ ଖାଇବି।
କାଲି ତ 50ଟା ଆଳୁ ପରଟା ଖାଇଥିଲ, ଆଉ ଆଜି 100ଟା କାହିଁକି କହୁଛ?
ଆରେ କାଲି ମୁଁ ଟଙ୍କା ଦେଇକି ଖାଇବି ବୋଲି ଭାବିଥିଲି 50ଟା, ସେଥିପାଇଁ 50ଟା ପରଟା ଖାଇଲି। ଆଜି ତ ମାଗଣାରେ ଖାଇବି ନା, ତେଣୁ ଆଜି 100ଟା ପରଟା ଖାଇବି।
ଏମିତି ସେଇ ପତଳା ଲୋକ ସେଠି ବସି 100ଟା ପରଟା ଖାଇଗଲା। ଏହିପରି ସବୁଦିନ ସେ ଲୋକ ଆସିକି ଶହେ ଶହେଟା ପରଟା ଖାଇଲା। ଅମ୍ବିକାର ଦିନକୁ ଦିନ ବହୁତ ଲସ୍ ହେବାରେ ଲାଗିଲା। ଅମ୍ବିକା ବ୍ୟସ୍ତ ହୋଇ ତା ଘରେ ତା ସ୍ତ୍ରୀ ପିଲାକୁ ସବୁ କଥା କହିଲା।
ଲାଗୁଛି ମୁଁ ଆଉ ଏଠି ଦୋକାନ କରିପାରିବିନି। ମୋ ହୋଟେଲରେ ଗୋଟେ ଲୋକ ବକାସୁର ପରି ଶହେ ଶହେ ପରଟା ଗେଫି ପକଉଛି। ମୋର କିଛି ଲାଭ ହଉନି, ଆଉ ଆମେ ଚଳିବା କେମିତି?
ଏହା ସବୁ ଶୁଣି ତା ପୁଅ ନଟିଆ କହିଲା,
ବାପା, ତୁମେ ବ୍ୟସ୍ତ ହୁଅନି। ଏହିପରି ଧୋକା ଲୋକଙ୍କୁ ଧୋକା କରିକି ହିଁ ହରେଇ ହବ।
ଏହା କହି ନଟିଆ ତା ବାପାକୁ ଗୋଟେ ବଢିଆ ବୁଦ୍ଧି ଦେଲା। ତା ପରଦିନ ସକାଳେ ଯେତେବେଳେ ସେଇ ପତଳା ଲୋକ ତା ଦୋକାନକୁ ଆସିଲା, ସେତେବେଳେ ଅମ୍ବିକା କହିଲା,
ଦେଖ ଭାଇ, ଆଜି ମୁଁ ତୁମ ସହିତ ଗୋଟେ ସର୍ତ୍ତ ଲଗେଇବି। ଯଦି ତୁମେ ଗୋଟେ ପରଟାକୁ 2 ମିନିଟରେ ଖାଇଦେବ, ତାହେଲେ ମୁଁ ତୁମକୁ ଆଜି 5 ଲକ୍ଷ ଟଙ୍କା ଆଉ ତା ସହିତ ସବୁଦିନ ଚିକେନ ଟିକା, ପନିର ରୋଲ, ବିରିୟାନୀ ଏସବୁ ଫ୍ରିରେ ଖାଇବାକୁ ଦେବି। ଆଉ ଯଦି ତୁମେ ହାରିବ, ତାହେଲେ ତୁମେ ମତେ ଆଜି 5 ଲକ୍ଷ ଟଙ୍କା ଦେବ, ଆଉ ମୁଁ ତୁମକୁ ଆଉ କେବେ ମାଗଣାରେ ଖାଇବାକୁ ଦେବି ନାହିଁ।
ଆରେ ସତେ ନା କଣ? ଯଦି ଏମିତିକା ସର୍ତ୍ତ, ମୁଁ ରେଡି, ମୁଁ ରେଡି। ଆରେ ମୋ ପାଖରେ ଗୋଟେ ପରଟା 2 ମିନିଟ।
ଏହାପରେ ଅମ୍ବିକା ତା ଦୋକାନକୁ ଗଲା ଆଉ ସବୁଠାରୁ ବଡ ପରଟା ଆଣି ଟେବୁଲ ଉପରେ ରଖିଦେଲା।
ଆରେ ଆରେ, ଏତେ ବଡ ପରଟା! ଇଏ ତ ତୁମେ ମୋ ସହ ଧୋକା କରୁଛ। ଏତେ ବଡ ପରଟା ମୁଁ କେମିତି ସାରିବି?
ମୁଁ ତ କିଛି ମିଛ କଥା କହିନି। ମୁଁ କହିଥିଲି ଗୋଟିଏ ପରଟା ଖାଇବା କଥା, କିନ୍ତୁ ସେତେବେଳେ ତାର ସାଇଜ କଥା ତୁମେ ମତେ ପଚାରିନଥିଲ।
ଠିକ ଅଛି କହି ଲୋକଟି ଖାଇବାକୁ ଲାଗିଲା। 2 ମିନିଟ ପରେ ଲୋକଟି ପରଟାକୁ ସମ୍ପୂର୍ଣ୍ଣ ଭାବରେ ଖାଇପାରି ନଥିଲା। ତେଣୁ ସର୍ତ୍ତ ଅନୁସାରେ,
ଆରେ ଭାଇ, ତୁମର ବୁଦ୍ଧି ଅନୁସାରେ ତୁମେ ମତେ ଆଜି ସର୍ତ୍ତରେ ହରେଇ ଦେଲ। ଏଇ ନିଅ ତୁମ 5 ଲକ୍ଷ ଟଙ୍କା। ମୁଁ ଏବେଠାରୁ ତୁମ ଦୋକାନରେ ଟଙ୍କା ଦେଇକି ପରଟା
ତା ପରଦିନ ପୁଣି ସେଇ ପତଳା ଲୋକ ଅମ୍ବିକା ଦୋକାନକୁ ଆସିଲା, କିନ୍ତୁ ଏଥର ଟଙ୍କା ଦେଇ ତାର ମନ ଇଚ୍ଛା ପରଟା ଖାଇଲା, ଯାହା ଫଳରେ ଅମ୍ବିକାର ବହୁତ ଲାଭ ହେଲା। ନଟିଆର ଚତୁରତାକୁ ଦେଖି ଅମ୍ବିକା ଆଉ ସ୍ତ୍ରୀ ତା ପାଇଁ ବହୁତ ସାରା ଗିଫ୍ଟ ଦେଲେ।
ସାଙ୍ଗମାନେ, ଏଇ ଭିଡ଼ିଓ ତୁମକୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବ।